ତ ଚାଲନ୍ତୁ, ଆଜିର ମିନି ଭ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ଗାଧୋଇ ପାଧେଇକି ଆସିଯାଇଛି, ପୂଜା କାମ ବି ସରିଲା। ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଉପରକୁ ଦେଖିବା।
ଅଳ୍ପ ଚୁଡ଼ା କଦଳୀ ଟିକେ ଖାଇପାରିବୁନି? ଆଁ? ଅଭ୍ୟାସ କଲେ ସିନା ହବ। ଆଁ? ବାଗ ଚା ଗୁପଚୁପ ଦେଇଦେବୁ ତ।
ଦେଖିବା, ଏମିତି ଦିନ ସାରା ଉଠଉଥିବି, ପକଉଥିବି। ବାବୁର ତ ଲୁଗା ଗୁଡ଼ା ନ ଶୁକେଇଲେ ନ। କେଣ୍ଡି ଯାଇ କିସ? କିଣ୍ଡର ଜୟ, କିଣ୍ଡର ଜୟ ତ। ହଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ମିନି ଭ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ଗାଧୋଇ ପାଧେଇକି ଆସିଯାଇଛି, ପୂଜା କାମ ବି ସରିଲା। ମୋର ତ ଗୋଟେ ବର୍ଷା ଖରା ଏମିତି ପାଗ ହେଉଛି। ଏବେ ଦେଖିପାରୁଥିବେ, ଟିକେ ଟିକେ ଖରା ବାହାରୁଛି। କିଛି ସମୟ ପୂର୍ବରୁ ବହୁତ ଜୋରସେ ପୁରା ବର୍ଷା ଢାଳୁଥିଲା, ଏବେ ତ ଜଷ୍ଟ ଟିକେ ଟିକେ ଖରା ବାହାରିବ ବାହାରିବ ହେଉଛି। ମାନେ ଗଛ ଗୁଡ଼ା ସବୁ କାଟିକି ଲଗେଇଥିଲି, ମାନେ ପଚିଗଲାଣି ନାହିଁ ସବୁ। ମଣ୍ଡା ଗଛ ଗୁଡ଼ା କାଲି ସବୁ ବୋଉ ଆଣିଥିଲା, ତ ସେଗୁଡ଼ା କାଟିକି ଏଠି ସବୁ ଲଗେଇ ଦେଇଥିଲି। ଦେଖିପାରୁଥିବେ, ସବୁ ମାନେ ପଚିବା ପଚିବା ଉପରେ ହେଲାଣି। ଏଇଠି କାଲି ସବୁ ଏତିକି ଲଗେଇଛି, ପୁଣି ଥରେ ଏପଟରେ ବି ସବୁ ହେଇଗଲାଣି, ମାନେ ବଡ଼ ବଡ଼ ଗଛ ଗୁଡ଼ା ସବୁ ହେଇଗଲାଣି। ଏଇଗୁଡ଼ା ବି ପୁଣି କାଟିକି ଲଗେଇବି ଭାବିଛି ଉପରଓଳି। ଏଇଠି ପୁରା ବଢ଼ିଆ ସେ ଗ୍ରୋଥ୍ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର। ଏଗୁଡ଼ା ପୁଣି ଥରେ କାଟିକି ଲଗେଇବି ଉପରଓଳି ଭାବୁଛି ଲଗେଇବା। ତ ଚାଲନ୍ତୁ, ଏବେ ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହ କଥାବାର୍ତ୍ତା। ବାବୁର ତ ତାର ଏଇଠି ବଦମାସି ଚାଲିଛି ପୁରା ଜୋରସୋରରେ। ଟ୍ୟୁସନ୍ ବି ଏବେ ଛୁଟି ହେଇଗଲାଣି। ଟିକେ ନମସ୍କାର କରିଦେଲ, କହିଦେ ଟିକେ। ଭାତ ରନ୍ଧା ହେଉଛି ତ ହେଇସା। ଏଟା କିସ ତରକାରୀ ହେଉଛି, ଚା ହେଉଛି? ଆଉ ଟିକେ ନମସ୍କାର, ଜୟ ଜଗନ୍ନାଥ କରିଦିଅ। କୁହ ଟିକେ ନମସ୍କାର। ଭିଡ଼ିଓକୁ ଦେଖ, ଭିଡ଼ିଓକୁ ଦେଖ। ହଁ, ତାପରେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଟିକେ ହାଇ କରିଦେଲ, ହାଇ। ଏଠି ଦେଖ ଟିକେ, ଭିଡ଼ିଓକୁ ଦେଖ। ତମକୁ ଡାକୁଛନ୍ତି ସମସ୍ତେ, ଦେଖ, ସାଙ୍ଗମାନେ ଟିକେ ଡାକୁଛନ୍ତି, କହିଦିଅ ଟିକେ। କୁହ, ହଁ, କିଛି ଟିକେ କୁହ। ସେ ଏବେ ବ୍ୟସ୍ତ ଅଛି ପୁରା ଖେଳରେ, ଚା ବନଉଛି। ଦେଖନ୍ତୁ ତାର ଗ୍ୟାସ୍ ସସ୍ପେନ୍ ବସେଇଛ କି? ମାଛ ଆଣିଲ କି? କି ମାଛଟା?
ରୋହି ମାଛଟା।
ଅଳ୍ପ ଆଣିଛ ନା?
ହୁଁ, ଅଳ୍ପ ଅଛି।
ଆଉ ଖିଆ ହବନି, ଆଜି ଲାଷ୍ଟ।
ନାଇଁ, ମାଛ ଆଜି ଖଟା କରିଦବ।
ଖଟା?
ଖଟା କରିଦବ ଆଉ ଶାଗ କରିଦବ।
ହଉ, ମୁଁ ଆଗେ ଖାଇସାରେ, ତାପରେ ଯିବା କଥା।
ମାଛ ଖଟା କରିଦବ ଆଉ ଧୋଇ ଦିଅ। ହଁ, ଧୋଇ ଦିଅ, ଚାଲ। ଚିନି ଆଣ, ଚିନି ଆଣ।
ଖାଲି ଜୁସ୍ ଟିକେ, ବାସ୍ ବାସ୍।
ଚିନି ଆଣ, ଚିନି ଆଣ।
ଭେଦିଗଲେ ଭଲ ଲାଗିବନି। ଜଲ୍ଦି ଖାଲି ପାଣିଟା ଦେଇକିରା।
ଧୋଇ ଦେଇକି ଚିନିଟା ଗୋଳେଇ ଦିଅ, କଦଳୀଟା।
ବାସ୍, ଜଲ୍ଦି ଗୋଡ଼ାଅ ପାଣିଟା। ତୁ ଖାଇବୁ ଟିକେ?
ନା, ମୁଁ ଖାଇବି, ଖାଇବି।
ଧନ, ଖାଇବୁ ଟିକେ? ଆ ଆ, ଚୁଡ଼ାଟା ଖାଇଦେବୁ। ମୋ ସାଙ୍ଗରେ ଖାଇବୁ ନା?
ନା ନା, ତ ଅଳ୍ପ ଦିଅ ଚୁଡ଼ା ଦିଅ।
ଧୁଆ ଜଲ୍ଦି, ଭେଦିଗଲେ ଭଲ ଲାଗିବନି। ବାସ୍, ପୁରା ପାଣି ନିଗଡ଼। ଏଇଠି ସାଙ୍ଗରେ।
ଏଇଠି ଏଇଠି ବାବା, ଏଇଠି ଏଇଠି ଖାଇଦିଅ। ଚିନି ଦିଅ, ଦେଇ ଗୋଳେଇ ଦେଇ ଖାଅ। ସପ୍ତାହରେ ଦୁଇଥର ଖାଇବ, ଠିକ ରହିବ।
କଷ୍ଟ ବହୁତ। ମ୍ୟାଗି ଆଣିକି ଦିଅ, ଖାଇଦେମି ଏବେ।
ନା ନା, ମ୍ୟାଗି ଖାଇଦେବନି। ମ୍ୟାଗି ଦେହ ପାଇଁ ବହୁତ ଖରାପ।
ସପ୍ତାହରେ ଥରେ।
ସପ୍ତାହ ଦୁଇଥର ଖାଇବ।
ନା, ହେଇପାରିବନି।
ହେଇପାରିବନି। ଦୁଇଥର ଖାଇବ, ଅଳ୍ପ ଅଳ୍ପ ଛୋଟ କଦଳୀ ଖାଇବ, ଚିନି ନେଇଦିଅ, ଭଲ ଲାଗିବ। ବୁଝିଲେ, ଖାଅ।
ଭେଦି ଗଲା ଚୁଡ଼ା ଗୁଡ଼ା ବହୁତ। ଭେଦି ଗଲେ ମୁଁ ଖାଇପାରିବିନି।
ବେଦିନ ଭଲ ଲାଗେ ନା ଆଉ ବେଦିନ ଭଲ ଲାଗିବ, ଖାଅ, ଟିକେ ଖାଇଦିଅ।
ସାଙ୍ଗମାନେ, ଆପଣମାନଙ୍କ ଭିତରୁ କାହାକୁ କେମିତି ଚୁଡ଼ା କଦଳୀ ଖାଇବା ପାଇଁ ଏତେ କଷ୍ଟ, ମୋତେ ଜଣେଇବେ ହେଲା। ମୋତେ ତ ବହୁତ କଷ୍ଟ ଚୁଡ଼ା କଦଳୀ ଖାଇବା ପାଇଁ। ବାକି ଡକ୍ଟର କହିଥିଲେ କି ସପ୍ତାହରେ ଆପାତତଃ ଦୁଇଥର ହେଲେ ବି ମାନେ ଖାଇବା ପାଇଁ, କିନ୍ତୁ ମୋତେ ତ ବହୁତ କଷ୍ଟ ଏସବୁ ଖାଇବା ପାଇଁ। ମ୍ୟାଗି ଆଣିକି ଦିଅ, ଖାଇଦେବି, ହେଲେ ଏସବୁ ହେଇପାରିବନି। ହାତ ଟିକେ ନମସ୍କାର କରିଦିଅ, ନମସ୍କାର। ଆଉ ତୁମେ ବି କର।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ।
ହାତ ଯୋଡ଼ି।
ଆଉ ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ।
ହଁ, ଇଆଡ଼କୁ ଆସ। ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଉପରକୁ ଦେଖିବା। ତାପରେ କିସ? ଅଣ୍ଟା ଆମେ ଛୁଇଁବା ନା କିସ ନଇଁବା? ଟିକେ ଖାଇଦେ।
ତ ଅଳ୍ପ ତ ଖାଇଦେବ।
ତୁମେ ଟିକେ।
କିସ ପାଇଁ ଅଳ୍ପ ଚୁଡ଼ା କଦଳୀ ଟିକେ ଖାଇପାରିବୁନି? ଆଁ? ଅଭ୍ୟାସ କଲେ ସିନା ହବ। ଆଁ? ବାଗ ଚା ଗୁପଚୁପ ଦେଇଦେବୁ ତ।
ଜଲ୍ଦି ଜଲ୍ଦି ଖାଅ।
ଆଉ ହବନି।
ହବ।
ଧୋଇଦେଲେ ତ ବେଶୀ ଖାଇପାରିବ।
ଓ, ଏତେ ଖାଇଦିଅ, ହାତ ଧୋଇବନି। ହାତ ଖାଇବ, ଧୋଇବନି ଆଉ।
ଆଉ ହବନି।
ହବ କହିନା, ରହି ରହି ଖାଅ। ତାର ଥରେ ଥରେ ଖାଇବ, ତାହେଲେ ଠିକ ରହିବ।
ଆଉ ହଁ।
ରହି ରହି ଖାଅ।
ପାଣି ପାଣି ଦେଲୁ।
ବାବୁ, ବାବୁ, ପାଣି ଦେଲେ ମାମାକୁ ଦେଲ। ବାବୁ, ବାବୁ, ପାଣି ଦିଅ।
ବାବା ରାଗୁଛନ୍ତି କରିବ।
ପାଣି ଦିଅ, ମାମାକୁ ପାଣି ଦିଅ।
ବାବାକୁ ରାଗିଦିଅ।
ବାବା, ମାମାକୁ ପାଣି ଦିଅ, ଦିଅ।
ନିଅ।
ସବୁବେଳେ ଖାଅ ଯେତେ ହେଲା।
ବାପା ଟିକେ ଭଲ ଲାଗେ। ବାପା ଟିକେ ଖଟାଟା ବହୁତ।
ଖଟା କରିଦବ ନା, ଟିକେ ଗୋଟେ ଗୋଟେ ପିସ୍ ଭଜା ରଖିବ ପେଟିର।
ଭଜା।
ଆଉ ଶାଗ ରହିବ। ପ୍ଲାନ୍ କ'ଣ?
ସେ ଅନ୍ତତ ଆମର ଏଠି ଦୁର୍ଗା ପୂଜା କେଇଠି ବି ହୁଏନି ନା?
ନା, ଲୋକନାଥ ରହିବ ଆଉ ଜଳେଶ୍ୱର ବାସନ ପିଡ଼ା।
ଲୋକନାଥର ପ୍ରୋବ୍ଲେମ କିଛି ନାହିଁ ଯେ, ମାନେ ଆଗ ଥର ଯାଇଥିଲି ଯୋଉ ନା, ମାନେ ପୂଜା ସରିଯିବ ଜଲ୍ଦି ହେଲା। ତାର ଡଲା ହେଲା, ମାନେ ତାର ଆଗେ କିଛି ଗୋଟେ ଟୋକନ ମାରିଦେବେ ତ ଯେତେ ନମ୍ବର ଥିବ ଡଲା ଅଲଗା ପଳେଇବ, ତୁମେ ପୂଜା ଦେଇକି ଜଲ୍ଦି ବାହାରି ଆସିବ। କିନ୍ତୁ ଡଲା ବାହାରିଲା ବେଳକୁ ପୁରା 2 ଘଣ୍ଟା 3 ଘଣ୍ଟାରେ।
ଲୋକନାଥ ବହୁତ ଭିଡ଼ ହୁଏ, କେତେ ଜାଗାରେ କେତେ ଲୋକ ଯାଆନ୍ତି ପୂଜା କରିବା ପାଇଁ।
ମାନେ ଡଲା ତାର ନମ୍ବରିଂ ହିସାବରେ ବାହାରିବ।
ଲୋକନାଥ।
1700, 1800, ବାପରେ, ଏମିତି ସିରିଏଲ। ମୋର ଆରଥର ମାନେ 800 900 ପାଖାପାଖି ହେଇଯାଇଥିଲା। 3 ଘଣ୍ଟା, 3.5 ଘଣ୍ଟା ପରେ ବାହାରିଛି। ବାବା ବାବୁକୁ ନେଇକି ଯେ ହଇରାଣ।
ଲୋକନାଥ ଦୁର୍ଗା ପୂଜାର ପୁରା ଏଠି ପୁରା ଫେମସ୍ ଅଛି, ଆଉ ମୁଁ ସମ୍ଭାଳି ହବନି।
ତେଲ କିଛି ଜିନିଷ ଛାଡ଼ିବା ପାଇଁ ବହୁତ କଷ୍ଟ ହୁଏ। ତେଲକୁ ବହୁତ ଡର ମୁଁ।
ସବୁ ଡର ଲାଗେ।
ନା ନା, ମାଛ ମାନେ ପକଉଛୁ ଯୋଉ ପୁରା ଢାଇ ଢାଇ କେମିତି ଫୁଟୁଥିବ ନା, ସେଟା ଡର ଲାଗେ।
ଶାଗଟା ଲାଷ୍ଟ ଥିବ, ଖାଇଲା ସମୟରେ ଗରମ ଗରମ।
ଖାଲି ସିଝେଇକି ଏବେ ରଖିଦେବି ନା।
ଏବେ ମୁଁ ଆର ପାଟ ସଫା କରିନେବି।
କଣ?
ଆର।
ସବୁ ଗୁଡ଼ା ହବ କି?
ହଁ, ସବୁ ଦେଇଦେବ, ଅଳ୍ପ ହବ ଆଉ।
ମୁଁ ଶାଗଟା ଠିକ୍ ସେ କାଟି ପାରେନି ଜାଣିଛ। ମୁଁ ଶାଗ କାଟିବି ମାନେ ମୋର ଏଇଭଳିଆ ପୁରା ହାତ ଗୁଡ଼ା କାଟା କାଟା ଟାଇପ୍ର ପୁରା ହେଇଯିବ।
ଏଇଟା ଯେ ମଞ୍ଜି କଳମ ନୁହେଁ, ବୁଝିଲ ନା? ମାନେ ଏଇଟା ଅଛି କଣ ନା, ଗୋଡ଼ିଆ ଯେ ହୁଏ ନା, ସେଇଟା ନୁହେଁ, ଏଇଟା ଅଛି ନଟା ବାଲା ଏବେ।
ମାନେ ଯାହା ବି ହଉ ନରମ ଥିଲା। କାଲି ରାତିରେ ଯୋଉ ହେଇଥିଲା ପୁରା ନରମ ନରମ ଥିଲା। ଗାଣ୍ଠି ଗୁଡ଼ା ସବୁ ବାହାର କରିଦଉଛ କି?
ହଁ, ଯେଟା ଖରାରେ ବାହାର କରୁଛୁ ନା।
ସାଙ୍ଗମାନେ, ମୋର ଏବେ ତରକାରୀ ରୋଷେଇ ସରିଲା। ଭାତଟା ଏବେ ବସେଇଛି। ଭାତଟା ହେଇସାରିଲେ ରୋଷେଇ କମ୍ପ୍ଲିଟ୍। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆମର ଆଜି ତରକାରୀ ହେଇଛି। ୱେଟ୍। ଏଇଠି ଏବେ ବସେଇ ଦେଇଛି ଭାତ। ଆମର ତରକାରୀ ଆଜି ସବୁ ହେଇଛି। ଏଇଟା ହେଉଛି କଳମ ଶାଗ, ପତିଦେବଙ୍କ ଫେଭରେଟ୍, ତାଙ୍କର ପସନ୍ଦର ସବୁ ତରକାରୀ ହେଇଛି। ଏଇଟା ହେଉଛି ମାଛ ଖଟା, ତା ସହ ଏଇଟା ହେଉଛି ମାଛ ଭଜା। ଆଉ ଏଗୁଡ଼ା ମାଛ ଅନ୍ତ ପକେଇକି ବାଇଗଣ ପିଆଜ ଦେଇକି ଗୋଟେ ଭଜା ହେଇଛି। ତ ଏତିକି ଆଜି ଆମର ଖରାବେଳର ଆଇଟମ୍। ତ ଏବେ ଚାଲନ୍ତୁ, ଏବେ ନାଇଁ ଖରା ଟିକେ ଟିକେ ହେଲାନି। ଦେଖନ୍ତୁ, କିଛି ସମୟ ପୂର୍ବରୁ ବହୁତ ଜୋରସେ ବର୍ଷା ହେଉଥିଲା। ତ ଏବେ ମୁଁ ଛାତ ଉପରକୁ ଯିମି, ଲୁଗାଗୁଡ଼ା ସବୁ ଶୁଖେଇବି। ସାଙ୍ଗମାନେ, ମୋର ତ ଏବେ ରୋଷେଇ କାମ ସରିଲା। ଛାତ ଉପରକୁ ଏବେ ଲୁଗାଗୁଡ଼ା ନେଇକି ଆସିଛି। ବର୍ଷା ତ ଯାହା କରୁଛି ମୋତେ, ବେଳେ ବର୍ଷା ଆସିଯାଉଛି, ପୁଣି 10 ମିନିଟ୍ ଜୋରସେ ପୁରା ଖରା ଦେଖେଇ ଦେଉଛି, ପୁଣି ଥରେ ବର୍ଷା ଆସୁଛି। ଏମିତି ତ ଦିନ ସାରା ହେଉଛି। ଲୁଗାଗୁଡ଼ା ଟିକେ ଏବେ ପକେଇଦିଏ। ଏବେ ତ ଖରା ଦେଖେଇଛି, ପୁଣି ଥରେ ତ ବର୍ଷା ନାହିଁ ସେପଟରୁ ଉଠେଇଲାନି। ପକେଇଦିଏ, ତାପରେ ଯାହା ହେବ ଦେଖିବା। ଏମିତି ଦିନ ସାରା ଉଠଉଥିବି, ପକଉଥିବି। ବାବୁର ତ ଲୁଗାଗୁଡ଼ା ନ ଶୁଖେଇଲେ ନ ହେଉଛି। ଡେଲି ତ ତାର ବାଲ୍ଟି ବାଲ୍ଟି ପୁରା ଲୁଗା ବାହାରୁଛି। 10 ମିନିଟ୍ 15 ମିନିଟ୍ ବି ଯାଉନି, ଖାଲି ଗୋଟେ ଗୋଟେ ଲୁଗା ସବୁ ଖାଲି ଉଦା କରିକି ପକଉଛି। ଜଷ୍ଟ ପିନ୍ଧେଇ ଦେଉଛି, ପୁଣି କମ୍ପ୍ୟୁଟରରୁ ଗାଧେଇକି ପଳେଇ ଆସୁଛି ସେ ଟେପ୍ରୁ, ପୁଣି ବାଥରୁମ୍ରୁ ଉଦା କରିକି ପଳେଇ ଆସୁଛି। ଏମିତି ତାର ଦିନ ସାରା କରୁଛି। ଆଉ ଗଛ ଗୁଡ଼ାର ବି ତ ଅବସ୍ଥା ପୁରା 12 ବାଜିଗଲାଣି। ରୁହନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବର୍ଷା ପାଇଁ ଗଛ ଗୁଡ଼ା ସବୁ କେମିତି ହେଇଛି ଦେଖନ୍ତୁ। କାଲି ସବୁ ଗଛ ଗୁଡ଼ା ତା ମୂଳରେ ଟିକେ ଟିକେ DAP ଦେଇଥିଲି, ଚାରିଟା ପାଞ୍ଚଟା ଲେଖା ସବୁ ଗଛ ଗୁଡ଼ା ମୂଳରେ ସବୁ ଦେଇଥିଲି। ଆଉ ତା ସହ ଆଳୁ ଚୋପା, ପିଆଜ ଚୋପା ଗୁଡ଼ା କାଲି ବହୁତ ସାରା ବାହାରିଥିଲା, ତ ସେଗୁଡ଼ା ବି ସବୁ ଟିକେ ଦେଇ ଦେଇଥିଲି।
ଏଇଗୁଡ଼ା ମଣ୍ଡା ଗଛ ଗୁଡ଼ା ବର୍ଷା ପାଇଁ ବହୁତ ବଢ଼ିଆ ଗ୍ରୋଥ୍ ହେଉଛି। ବାକି ସବୁ ଗଛ ଗୁଡ଼ା ମାନେ ବର୍ଷା ପାଣି ଯେଉଁ ଜମା ହେଇକି ରହୁଛି କି ଖରା ହେଉନି, ସେଥିପାଇଁ ଦେଖିପାରୁଥିବେ ପତ୍ର ଗୁଡ଼ା କେମିତି ପୁରା ହଳଦିଆ ହଳଦିଆ ହେଇଯାଉଛି। ନହେଲେ ମଣ୍ଡା ଗଛ ଗୁଡ଼ା ବହୁତ ବଢ଼ିଆ ଗ୍ରୋଥ୍ ହେଉଛି, ଦେଖୁନାହାନ୍ତି। ଏଇଠି ପୁହା ମାନେ ଯେଉଁ ଚାରା ଗୁଡ଼ା ମଞ୍ଜି ସବୁ ପକେଇଥିଲି, ସେଗୁଡ଼ା ବି ବହୁତ ବଢ଼ିଆ ହେଇଗଲାଣି। ଏଇଟା ବୋଧେ ମୂଳା ଗଛ, ମୁଁ ଜାଣିପାରୁନି। ସେଗୁଡ଼ା ତ ମୂଳା ତ ହେବନି, ବାସ୍ ଶାଗ କରି ଖିଆ ହେବ। ଏଇଗୁଡ଼ା ବି କି ଗଛ ମୁଁ ଜାଣିନି। ରାଧା ମଞ୍ଜି ଆଣିଥିଲେ ତ ସେଇଗୁଡ଼ା ପକେଇଥିଲି। ଏଇଗୁଡ଼ା ତ ଲଙ୍କା ଗଛ ବୋଧେ। ଏଇଟା ବି ଗୋଟେ କି ଗଛ ମୁଁ ଜାଣିନି। ଅନଲାଇନ୍ରୁ ସବୁ ଯେଉଁ ମଞ୍ଜି ଆଣିଥିଲି ତ ସେଇଗୁଡ଼ା ସବୁ। ଏଇଟା ବି ଗୋଟେ ଲଙ୍କା ଗଛ, ଏଇଟା ବି ଗୋଟେ ପ୍ରକାର ଲଙ୍କା। ବାକି ଏଇଟା ହେଉଛି କଖାରୁ ମଞ୍ଜିଟା ପଡ଼ିଥିଲା, ତ ସେଇଟା ତାର ଗଛ ଗୋଟେ ଉଠିଛି। ଏଇଗୁଡ଼ା ବି ଗୋଟେ ପ୍ରକାର ଲଙ୍କା। ତ ଏଗୁଡ଼ା ଟିକେ ବଡ଼ ବଡ଼ ହେଲେ ଲଗେଇବା। ତେବେ ଚାଲନ୍ତୁ, ମୁଁ ଯାଏ ତଳକୁ, ଆହୁରି ବହୁତ ସାରା କାମ ଅଛି। ଗରମ ପ୍ରବଳ। ବର୍ଷା ହେଉଛି କେବେ?
ନାଇଁ, ବର୍ଷା ହଉନାହିଁ, ଖରା ହେଇଛି।
ଏ ଫଟୋଟା ଟିକେ ଟାଙ୍ଗି ଦିଅ, ଫଟୋ ଫ୍ରେମ୍ଟା ବାବୁର।
କୋଉଟା?
ଗେଟ୍ ଦେଖ, ସେଠି କୋଉଠି ଟାଙ୍ଗି ଦିଅ।
ମନା କରୁଛୁ ପରା।
ହେଁ?
କଣ୍ଟା ଦିଅ ଏଠି।
କଣ୍ଟା ଗୋଟେ ଦରକାର ନା?
କଣ୍ଟା ଦରକାର, କଣ୍ଟା ଦିଅ।
ଚାଇନା କଣ୍ଟା ନା?
ହଁ, ଚାଇନା କଣ୍ଟା ନେଇଯିବ।
ଧନା, ଆ ମେଢ଼ିଟା ନେଇକି ଆ।
କୋଉଟା ଟାଙ୍ଗିବା?
ଦେଖ, ଯୋଉଠି ସୁବିଧା ହଉଛି ଟାଙ୍ଗ। ମେଢ଼ିଟା ନେଇ ଆ।
ଦେଖନ୍ତୁ, ଏଇଟା ଆମେ ଟାଙ୍ଗିବୁ ଏବେ।
ରୋତା ମେଢ଼ି ନେଇ ଆସ। ଧନା, ଆଣ ମେଢ଼ିଟା ଆଣ, ମେଢ଼ିଟା ଆଣ, ବାପା ଟାଙ୍ଗିବା, ଆଣ ଫଟୋ ଟାଙ୍ଗିବା। ଆଣ, ଆସ, ନେଇକି ଆସ, ତୁମେ ଆସ। ହଁ, ତୁମେ ଆସ, ଜଲ୍ଦି ଆଣ, ନେଇକି ଆସ।
ବାବା ଆଣ।
ଦେଖ, ସେଠି କଣ ସୁବିଧା ହଉଛି ଦେଖ।
ଏଇଟା ବତା।
ହଁ, ଯାଅ ଦେଖି, ମାର ମାର।
ଦେଖିବା।
ଦେଖ ଯୋଉଠି ସୁବିଧା ହଉଛି।
ଏଇଟା ଦେଖ ତ, ଏଇଟା ବତା।
ନା, ଆଉ ଟିକେ ଉପରକୁ ଦିଅ, ସେଇଟା ଟିକେ ସିଧା କର ତ।
ଏଇଟା।
ହୁଁ।
ଦେଖ, କେମିତି ତମେ ମାରିବି।
ଆଉ ଟିକେ ଉପରକୁ ଦିଅ।
ଆଉ ଟିକେ ଉପରକୁ
ଦିଅ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍, ସେଇଠି ଦିଅ।
ଦେଖ, ହେଇଛି ନା?
ହଁ, ଦିଅ, ବାପାକୁ ଦିଅ, ମେଢ଼ ଦିଅ।
ସିଧା ଦେଖ, ସିଧା ସିଧା ଦେଖ ତ।
ହଁ, ଠିକ ଅଛି।
ଓକେ।
ହୁଁ। ବାପାକୁ ଦିଅ, ବାବା ମେଢ଼ିଟା ଦିଅ। କଣ୍ଟାଟା ନେଲ କି?
ନା, ମୋ ପାଖରେ ଅଛି।
କଣ୍ଟା ନେଇଛ?
ହଁ, ନେଇଛି।
ଦିଅ, ରଖ। ଏ କଣ୍ଟାଟା ସେଠି ଟାଙ୍ଗିବ ତ?
ହଁ, ସେଟା ଏଇଠି ଭଲ।
ଦେଖିଲ ନା ମିଡିଲଟା?
ହଁ।
କଣ୍ଟାଟା ଆଗେ ମାର, ତାପରେ ଏଇଟା ଦିଅ, ବାପାକୁ ଦିଅ। ତମକୁ ଭଲ ଲାଗୁଛି? ଏଇଟା କିଏ ଅଛି? ଗୁନୁ ଅଛି। କେତେଟା ଗୁନୁ ଗଣ ତ? କେତେଟା ଗୁନୁ ଗଣ?
3, 4, 5, 6, 7, 7, 8, 10.
9 କୁଆଡ଼େ ଗଲା?
ବାବା ଦେଖ ଦେଖି।
ଦିଅ ବାପାକୁ, ଦିଅ ବାପାକୁ ଦିଅ। ସେ ଠିକ୍ ଲାଗୁଛି ତ?
ଦେଖ।
ହେଁ, ହେଲା, ଠିକ୍ ଅଛି।
ହେଲା। ଏବେ ଖୋଲିବ ଏଇଟା।
ହୁଁ, ହେଇଛି ନା? ଠିକ୍ ଅଛି।
ହୁଁ, ଆଉ ଟିକେ।
ଏଇ ସେଇ ଫଟୋଟା ସେ ଠିକ୍ କର।
ଏ?
ସେଟା ଠିକ୍ କର।
ପୁରା ଠିକ।
ହ୍ୟାପି ବାର୍ଥଡେ ମୟଙ୍କ। ଧନ, ଏଠି କ'ଣ ଲେଖା ହେଇଛି କି?
Happy birthday, Mayank.
ହଁ। ଆଉ ଏଇଠି କିଏ ଅଛି ଏଇଠି? ଗୁନୁ ତ ସବୁଆଡ଼େ। ଆଉ ଗୁନୁ ତ ଖାଲି ବଦମାସ ହଉଛି ନା? ଏଇ ଯେ ଗୁନୁ ବଦମାସ ହଉଛି।
ଦେଖ ତ।
ହୁଁ, ଠିକ ଅଛି। ଜେଜେ ଖାଇକି ଦୋକାନ ପଳେଇଲେ, ଦୋକାନ ପଳେଇଲେ। ତୁମେ ଯାଇଥିଲ? ହୁଁ, ଟେଷ୍ଟି କିଛି ଖାଉଛ? ଆଉ ଖାଲି ସେ ମାଛ। କ୍ୟାଣ୍ଡି ଜୟ କିସ? କିଣ୍ଡର ଜୟ, କିଣ୍ଡର ଜୟ ତ? ହଁ, କିଛି ଖାଇବ? କିଣ୍ଡର ଜୟ। ହଉ, ମୁଁ ବାପା ଆଣିବା ପାଇଁ କହିବି। ଚାଲ, ବାହାରକୁ ଚାଲ, ଚାଲ ତାହେଲେ ବାପାକୁ ଫୋନ୍ କରିବା, ଚାଲ। ହୁଁ, କିଛ ଜୁଜୁ ଏ ହେ ଗୁଡ଼ ଗ ହେଇଛି ରେ। ଏ କିସ ଖାଇବ? ଆଉ ଚାଲ, ବାପା କହିବ, ଚାଲ ଚାଲ, ଦୋକାନ ଯିବା ଚାଲ। ଆଗେ ବେଦାନାଟା ଖାଇଦିଅ। ତ ସାଙ୍ଗମାନେ, ଆମେ ଏବେ ଉଠିଗଲୁଣି। ଆଉ ବାବୁର ଜିଦ୍ଟା ତ ଆପଣମାନେ ଶୁଣିଲେ, ତାର ଗୋଟେ ହିଁ ଜିଦ୍ ଲଗେଇଛି। ବାପା ଯେଉଁ ଆସିଥିଲେ ଘରକୁ, ତ ଦୋକାନ ଯିବୁ, ମୁଁ କ୍ୟାଣ୍ଡି ଜୟ ଆଣିବି, କ୍ୟାଣ୍ଡି ଜୟ ଲଗେଇଛି। କେତେ ବୁଝେଇଲା ପରେ ଆସିକି ବସିଛି କେମିତି ରାଗିକି ଦେଖନ୍ତୁ। ନିଅ, ବେଦାନାଟା ଖାଇଦିଅ, ଆସ ଏପଟକୁ ଆସ। ଏଇଟା ବି ଟିକେ ଖାଇଦିଅ, ତାପରେ ବାପା ଆସିଲେ ଖାଇବ କ୍ୟାଣ୍ଡି ଜୟ। କ୍ୟାଣ୍ଡି ଜୟ ପାଗଲା। ହଁ, ବାପା କହିଛି, ମୁଁ ଫୋନ୍ କରି କହିଛି। ହଁ, ମୁଁ କହିଛି ଫୋନ୍ କରିକି। ତୁମେ ଏଇଟା ଖାଅ, ଏଇ ଛୁଆକା ଆସୁଛନ୍ତି, ଦିଦି ଆସୁଛନ୍ତି, ଖେଳିବ। ନିଅ, ଧର, ଗୁଡ୍ ବୟ, ଧର। କ'ଣ ଭାଙ୍ଗା? କ'ଣ ଭାଙ୍ଗା ରେସିପି କାଇଁ? ତୁମେ କେଠି ପକୁଛ ମୁଁ ଜାଣିଛି କି? ତୁମେ କେଠି ପକୁଛ? ଆଉ ତୁମେ ଗୋଡ଼ ଧୋଇଛ କି? ଆହା। ହଁ, ଫିଙ୍ଗି ଦେଇଛି।
ଫିଙ୍ଗି ଦେଇଛି। ଚାଲ ତଳକୁ ଯିବା, ଚାଲ।
ଗାଡ଼ି କାଇଁ?
ଫିଙ୍ଗି ଦେଇଛି। ହେଁ।
କିଏ?
ହେଁ।
ଗାଡ଼ି କାଇଁ? ମୋ ଗାଡ଼ି, ମୋ ଗାଡ଼ି।
ପାଗଲା। ଅଛି ତଲେ। ଆଚ୍ଛା, ତଳକୁ ଯିବା, ଆସ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଲାଇକ୍ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଟାଟା, ନମସ୍କାର, ଜୟ ଜଗନ୍ନାଥ।